ତେବେ ନ୍ୟୁଜ୍ ଆଟ୍ 9ର ବିତର୍କ ଆରମ୍ଭ କରିବା ଓ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଫୋକସ୍ରେ ୟଙ୍ଗ ବ୍ରିଗେଡ୍। ତ ବିତର୍କରେ ଭାଗ ନେଉଛନ୍ତି କଂଗ୍ରେସର ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେଡିର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଅମର ନାୟକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରାଯିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଆମେ ବୁଝିପାରିଲୁନି ଏପର୍ଯ୍ୟନ୍ତ ଯେ ଯୁବ ବାହିନୀର ଆବଶ୍ୟକତା କ'ଣ ପାଇଁ ପଡ଼ିଲା 17 ବର୍ଷ ପରେ।
ନାଇଁ, କଥା ହେଉଛି ଏଇଟା ଯେ ପ୍ରଥମ ଥର ପାଇଁ ସେଇଟା ନୁହଁ। ଯଦି ଆପଣ ଦେଖିବେ, ବିଜୁ ଯୁବ ସଶକ୍ତିକରଣ ଯୋଜନା ଗୋଟିଏ ଅଛି ରାଜ୍ୟ ସରକାରଙ୍କର ଏବଂ ସେଇ ଯୋଜନା ଅନ୍ତର୍ଗତ ଗୋଟେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଗତ 3 ବର୍ଷ ହେଲା ଚାଲି ଆସୁଛି, ଯୋଉଟାର କି ଗୋଟିଏ ଅଙ୍ଗ ହେଉଛି ଆକ୍ଟିଭ ସିଟିଜେନସିପ୍, ଯୋଉଟା ହେଉଛି ସ୍ୱେଚ୍ଛାସେବାକୁ ଆହୁରି ପ୍ରୋତ୍ସାହନ ଦେବା ଏବଂ ଯୁବବର୍ଗ ମଧ୍ୟରେ ଏଇ ଯୋଉ ସ୍ୱେଚ୍ଛାସେବାକୁ, ଏଇ ଭଲେଣ୍ଟିୟରିଜମକୁ ଆହୁରି ଆଗେଇ ନେବା ପାଇଁ ଏଇଟା ଗୋଟିଏ ପ୍ରୋଗ୍ରାମ, ଯୋଉଥିରେ କି ହେଉଛି ବିଜୁ ଯୁବ ବାହିନୀ।
ଆଜ୍ଞା, ଆଚ୍ଛା ଆଚ୍ଛା
ଏବଂ ଏହାର ତିନିଟି ଦିଗ ରହିଛି। ଗୋଟିଏ ଦିଗ ହେଉଛି ଯୋଉଟା ହେଉଛି ସଚେତନତା, ଆୱେରନେସ୍। ଧରନ୍ତୁ ଫର ଏକ୍ସାମ୍ପଲ କୌଣସି ନ୍ୟାଚୁରାଲ ଡିଜାଷ୍ଟର ହେଉଛି, କୌଣସି ଅସୁବିଧା ସୁବିଧା ବେଳକୁ ସେତେବେଳକୁ ଏଇ ଯୋଉ ଯୁବ ବାହିନୀଟି ଅଛି, ଏଟା ସ୍ୱେଚ୍ଛାସେବିତ ଯୋଉ ଯୁବକମାନେ ଅଛନ୍ତି ସେମାନେ ଯାଇକି କାର୍ଯ୍ୟ କରିବେ।
ଆଚ୍ଛା
ଆଉ ଗୋଟେ ହେଉଛି ଧରନ୍ତୁ ମ୍ୟାଲେରିଆର ଯୋଉଟା ଆପଣଙ୍କର ରୁହନ୍ତୁ, ଡେଙ୍ଗୁ ରହୁ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ସମସ୍ୟା ରହୁଛି, ସେଇ ସମୟରେ ସେମାନେ ସଚେତନତା କରିବେ। ଏଟା ହେଲା ଗୋଟେ ଦିଗ, ସକାରାତ୍ମକ ଦିଗ।
ଆଚ୍ଛା ଆଚ୍ଛା
ଦ୍ୱିତୀୟ ସକାରାତ୍ମକ ଦିଗ ଯଦି ଆପଣ ଦେଖିବେ, ସେଟା ହେଉଛି ସଂସ୍କୃତି। ସଂସ୍କୃତିରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଡ୍ୟାନ୍ସ, ଡ୍ରାମା, କଲଚର ଏତେ ଜିନିଷ ରହିଛି। ସୋ ଅନେକ ଗୁଡ଼ିକ ପ୍ରୋଗ୍ରାମ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ଏଇ ଯୋଉ ନେଟୱାର୍କ ରହିବ ଯୁବ ବାହିନୀର, ଏ ନେଟୱାର୍କ ମାଧ୍ୟମରେ ମଧ୍ୟ ସେଟାକୁ କାର୍ଯ୍ୟକାରୀ କରାଯାଇପାରିବ।
ଆଚ୍ଛା,
ଏବଂ ତୃତୀୟରେ ଯଦି ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ଯୋଉ ଅନ୍ତରାଷ୍ଟ୍ରୀୟ ଖେଳ ହେଇଥିଲା, ଆମର ଏସିଆନ୍ ଆଥଲେଟିକ୍ସ ହେଇଥିଲା, ସେଇଠି ଗୋଟିଏ ସ୍ପଷ୍ଟ ଭାବରେ ଜଣାପଡ଼ିଲା କି ଓଡ଼ିଶାରେ ଅନେକ ପ୍ରତିଭା ଅଛନ୍ତି ଯେଉଁମାନେ କି କ୍ରୀଡ଼ା କ୍ଷେତ୍ରରେ ଆହୁରି ଆଗକୁ ଆସିପାରିବେ। ସେଇ ଜାଗାରେ ନିଶ୍ଚୟ ଗୋଟେ ଚିନ୍ତାଧାରା କରାଗଲା କି ଯଦି ଏ ପ୍ରକାର ଗୋଟିଏ ଯୁବ ବାହିନୀ ରହିବ, ସ୍ୱେଚ୍ଛାସେବୀ ଭାବରେ ସେମାନେ କାମ କରିବେ, ଭଲେଣ୍ଟାରିଲି ସେମାନେ କାମ କରିବେ, ସେମାନେ 30ଟି ଯାକ ଜିଲ୍ଲାରେ ଯେତେବେଳେ ନେଟୱାର୍କ ଭାବରେ ରହିବେ, ସେମାନେ ନିଶ୍ଚୟ ସେ ପ୍ରତିଭାମାନଙ୍କୁ ଆଉ
କାହାର ନେଟୱାର୍କ ଏଇ ଯେଉଁ ବଢ଼େଇବେ ସେମାନେ?
ଏଇଟା ରାଜ୍ୟର ନେଟୱାର୍କ ବଢ଼େଇବେ।
ଆଚ୍ଛା
ରାଜ୍ୟର ଯୋଉ ବିକାଶର ଧାରା ଅଛି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚିନ୍ତା କରିଛନ୍ତି, ସେଟାକୁ ଆହୁରି ତ୍ୱରାନ୍ୱିତ କରିବେ।
ଆଚ୍ଛା, ଏଇ ପ୍ରଶ୍ନ ଆସୁଛି ଯେ 17 ବର୍ଷ ଧରି ଏଇ ଯୋଜନା କାହିଁକି ଆପଣ ଆଣିନଥିଲେ, ଚିନ୍ତା କରିନଥିଲେ?
ନାଇଁ, କଥା ହଉଛି ଏଇ ଯୋଜନାଟି ଯୋଉଟା ମୁଁ ଆପଣଙ୍କୁ କହିଲି ଆରମ୍ଭରେ, 3 ବର୍ଷ ତଳୁ ବିଜୁ ଯୁବ ସଶକ୍ତି ଯୋଜନା ଅନ୍ତର୍ଗତ ଗୋଟେ integrated youth development programme active citizenship already ଅଛି, ସେଟା କିଛି ନୂଆ ଜିନିଷ ନୁହଁ, କିନ୍ତୁ ସେଟାକୁ ଆହୁରି କ୍ଷିପ୍ର ଗତିରେ ଆହୁରି ତାକୁ ବ୍ୟାପକ କରାଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଓକେ, 2019 ପୂର୍ବରୁ ଆହୁରି ଜୋରଦାର କରିବାକୁ ପଡ଼ିବ।
ନାଇଁ, ଖାଲି 2019 କାହିଁକି, ଏଇଟା ତ ମାନେ ଓଡ଼ିଶାର ଯୋଉଟା ଆମର ଲକ୍ଷ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଭିଜନ ଯୋଉଟା ରଖିଛନ୍ତି, ଭିଜନ 2036, ସେ ଭିଜନ 2036କୁ କେମିତିକା ଓଡ଼ିଶା ସବୁଠାରୁ ସର୍ବୋତ୍କୃଷ୍ଟ ରାଜ୍ୟ ଭାବରେ ଆସିବ, ସେଇ ଚିନ୍ତାଧାରା ଯୋଉ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇଟାକୁ କାର୍ଯ୍ୟକାରୀ କରାଉଛନ୍ତି ଏଇ ପ୍ରକାର ଭାବରେ ଗୋଟେ ଷ୍ଟ୍ରଙ୍ଗ ନେଟୱାର୍କ।
ଆଚ୍ଛା, ଓକେ ଓକେ ଓକେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣମାନଙ୍କର ସନ୍ଦେହ ୟା ଦେହରେ କିଛି ଅଛି ନା ନାହିଁ? ୟା ଦେହରେ ପ୍ରକୃତରେ ଯେଉଁ ଅନ୍ତର୍ନିହିତ ଉଦ୍ଦେଶ୍ୟ ୟା ପଛରେ ରହିଛି, ଗୋଟେ ମହତ୍ ଉଦ୍ଦେଶ୍ୟକୁ ନେଇକରି ଏଭଳି ଏକ ଚିନ୍ତା କରାଯାଇଛି, ଏଭଳି ଏକ ଯୁବ ବାହିନୀ ଗଠନ କରିବାକୁ ବର୍ତ୍ତମାନ ଚିନ୍ତା କରାଯାଉଛି।
ନାଇଁ, ଉଦ୍ଦେଶ୍ୟ ତ ନିଶ୍ଚିତ ଅଛି, ଅନ୍ତର୍ନିହିତ ଉଦ୍ଦେଶ୍ୟ ନିଶ୍ଚିତ ଅଛି।
ଭଲ ଉଦ୍ଦେଶ୍ୟ
ନାଇଁ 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 ନାଇଁ, ଗୋଟେ ପ୍ରକାଶ୍ୟ ଆଉ ଗୋଟେ ଅପ୍ରକାଶ୍ୟ।
ଓ ଅନ୍ତର୍ନିହିତ ଉଦ୍ଦେଶ୍ୟ କିଛି ଅଛି? ଆଚ୍ଛା, ଅପ୍ରକାଶ୍ୟ କ'ଣ?
ପ୍ରକାଶ୍ୟଟି ହେଲା ଯାହା ସେ କହିଲେ, ମୋର ଶ୍ରଦ୍ଧେୟ ଯାହାଙ୍କ ପ୍ରତି ମୋର ଯଥେଷ୍ଟ ଯଥେଷ୍ଟ ସମ୍ମାନ ବି ଅଛି, ସେ କହିଲେ।
ଆଚ୍ଛା, ଡକ୍ଟର ପାତ୍ର, ହଁ ହଁ
ଅପ୍ରକାଶ୍ୟଟି କ'ଣ ମୁଁ ସେ ବିଷୟରେ ଚର୍ଚ୍ଚା କରିବି।
ଆଜ୍ଞା,
ପ୍ରଥମ କଥାଟି ହେଲା ଯେ ଇଏ ଗୋଟିଏ ବିଫଳତା ଘୋଡ଼େଇବାର ପ୍ରୟାସ।
କୋଉ ବିଫଳତା?
କ'ଣ ବିଫଳତା?
ଆଜ୍ଞା,
ବିଫଳତା ହେଉଛି ଯେ ଆପଣ ଜାଣନ୍ତି, ରାଜ୍ୟ ସରକାର ଯେତେବେଳେ ଯୁବ ନୀତି ପ୍ରଣୟନ କଲେ, ଓଡ଼ିଶା ଯୁବ ନୀତି 2013 ମସିହାରେ, ସେତେବେଳେ ସେ କହିଲେ ଯେ ଆମର 15ରୁ 35 ଏଇ ମାନେ ଏଜ୍ ଗ୍ରୁପ୍ ଭିତରେ 40 ଭାଗ ଲୋକ ହେଉଛନ୍ତି ଓଡ଼ିଶାର ଜନସଂଖ୍ୟା ଭିତରୁ 40 ଭାଗ।
13 ମସିହାରେ, ହଁ ହଁ, ବୟସର, ହଁ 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 ଆଜ୍ଞା,
ତେଣୁ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବୁ। ତାଙ୍କ ଭିତରେ ଥିବା ଶକ୍ତି, ତାଙ୍କ ଭିତରେ ଥିବା ସାମର୍ଥ୍ୟ, ତାଙ୍କ ଭିତରେ ଥିବା ଆଗ୍ରହ, ଇଏ ସବୁକୁ ଆମେ ଅଧିକ ଭାବରେ ସଦୁପଯୋଗ କରି ରାଜ୍ୟ ବିକାଶରେ ତାକୁ ଆମେ ମାନେ ସାମିଲ କରିବୁ।
ଆଚ୍ଛା,
ବାସ୍, ଭଲ ହେଲା। ଆଚ୍ଛା, ବର୍ତ୍ତମାନ 2013 ଅଗଷ୍ଟରେ ଘୋଷିତ ଯୁବନୀତି ଯଦି 2017 ନଭେମ୍ବର 24ରେ ଚର୍ଚ୍ଚା ହୁଏ, ତାହେଲେ ଉତ୍ତର କ'ଣ ଆସିବ? ଉତ୍ତର ଆସିବ ଯେ ଏ ଦିଗରେ ସଫଳତା ନୈରାଶ୍ୟଜନକ। ତେଣୁ ବର୍ତ୍ତମାନ ଏବଂ ଲକ୍ଷ୍ୟ ଯଦି ଆପଣ ଦେଖିବେ, ଯେଉଁ ଯୁବନୀତି ଘୋଷଣା ହେଲା ତାର ଯଦି ପ୍ରିଆମ୍ବୁଲ ଆପଣ ଦେଖିବେ, ପ୍ରଥମ ପୃଷ୍ଠାରେ ଯେଉଁ ଉଦ୍ଦେଶିକାର ପାରାଗ୍ରାଫ ମାନେ ସବ୍ ପାରାଗ୍ରାଫ 4ରେ ଯେଉଁ କଥା କୁହାଯାଇଛି, ଇଏ ଲକ୍ଷ୍ୟ ଉଦ୍ଦେଶ୍ୟ ଯାହା କୁହାଯାଇଛି, ଆଜି ମଧ୍ୟ ଇଏ ଯେଉଁ ମାନେ ଯେଉଁ ପ୍ରସାରିତ ଆମର ବିଜ୍ଞାପନ ମାଧ୍ୟମରେ ସେଇ ସମାନ କଥାଟି କୁହାଯାଇଛି।
ଓକେ, ତାହେଲେ ଅର୍ଥାତ୍ ୟା ଦେହରେ
ତେଣୁ ମୋର କହିବା କଥାଟି ହେଲା ଯେ ଯଦି ଆମେ ଯୋଜନାଟା ତ ଭଲ, କେହି ଅସ୍ୱୀକାର କରିବେ ନାହିଁ, କେହି ୟାକୁ ଦ୍ୱିମତ ବି ହେବେ ନାହିଁ, ଯାହାର ରାଜ୍ୟ ପ୍ରତି ମମତା ଅଛି।
କିନ୍ତୁ କାର୍ଯ୍ୟକାରିତାକୁ ନେଇକି ସନ୍ଦେହ।
କିନ୍ତୁ ଏ କାର୍ଯ୍ୟକାରିତାରେ ସନ୍ଦେହ ନାହିଁ। ଏବେ ବାସ୍ତବଟା ହେଲା ଯେ ସରକାର ଯାହା କହୁଛନ୍ତି, they do not walk the talk.
ଆଚ୍ଛା, ଓକେ Okay,
ତେଣୁକରି ଯେତେବେଳେ ପୁଣି 2014ରେ ଥିଲା ନିର୍ବାଚନ, 2013ରେ ଘୋଷିତ ହେଲା ଯୁବନୀତି ଆକର୍ଷିତ କରିବା ପାଇଁ।
ହଁ ହଁ, ଓକେ
ଏବଂ କାହିଁକି ଏକରେ ତ 40% ଜନ ମାନେ ଆମର ହେଉଛି ଜନସଂଖ୍ୟା, ଏବଂ ଦ୍ୱିତୀୟରେ ଆଉ ଗୋଟେ ବଡ଼ କଥା କହିବି, ସମ୍ବାଦ ଖବରକାଗଜ ତରଫରୁ ଗୋଟେ ଜନମତ ସର୍ଭେ ହେଇଥିଲା ଯେ କ'ଣ ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା।
ଓକେ, ଆଚ୍ଛା,
28% ଅର୍ଥାତ୍ ସର୍ବାଧିକ କହିଲେ ଯେ ବେକାରୀ ହେଉଛି ସବୁଠୁ ବଡ଼ ସମସ୍ୟା।
ଓକେ
ତେଣୁ ଯେ ବେକାରୀ ସମସ୍ୟା ସମାଧାନ କ୍ଷେତ୍ରରେ ଆମର ଯାହା ଉଦ୍ୟମ ହେଇଛି ତାହା ଆଦୌ ଆଦୌ ଆଖି ଦୃଷ୍ଟିଆ ନୁହେଁ ବା ଗ୍ରହଣଯୋଗ୍ୟ ନୁହେଁ।
ଓକେ, ଶ୍ରୀଯୁକ୍ତ,
ତେଣୁ ସିଏ ଗୋଟିଏ ଦିଗ, ସେ ସଂକ୍ରାନ୍ତରେ ଅସନ୍ତୋଷ ରହିଛି।
ଓକେ,
ତେଣୁ ସିଏ ଅସନ୍ତୋଷକୁ ଆକୁ ପ୍ରଶମିତ କରିବା ଏବଂ ଏପଟରେ 2013 ଘୋଷିତ ଯୁବନୀତିର କାର୍ଯ୍ୟାନ୍ୱୟନ ହୋଇଥିବା ବିଫଳତାକୁ ଢାଙ୍କିବା ପାଇଁ ଇଏ ଏକ ସୁଚିନ୍ତିତ ତଥା ସୁଚିନ୍ତିତ ଏବଂ ସୁପରିକଳ୍ପିତ ଇଏ ଯୋଜନା।
ଆଚ୍ଛା, ଭାଜପା ବି ସେଇ କଥା ଚିନ୍ତା କରେ ଶ୍ରୀଯୁକ୍ତ ନାୟକ। ଓକେ ଓକେ, ଶ୍ରୀଯୁକ୍ତ ନାୟକ, ହଁ ହଁ,
ଦେଖନ୍ତୁ ଭବାନୀ ବାବୁ, 17 ବର୍ଷ ପରେ ବିଜୁ ଜନତା ଦଳ ଆଜିର ଯୋଉ ବିଜ୍ଞାପନ ପ୍ରକାଶ କରିଛି, ସେ ବିଜ୍ଞାପନ ନୁହେଁ, ସତ୍ୟପାଠ।
ଆଚ୍ଛା
ସରକାରୀ ମେକାନିଜିମ୍ ଫେଲ୍ କରିଛି ବୋଲି ଆଜି ସତ୍ୟପାଠ ମାଧ୍ୟମରେ ସେ ପ୍ରକାଶ କରିଛନ୍ତି।
ଆଚ୍ଛା,
ସ୍ୱେଚ୍ଛାସେବୀ ମାଧ୍ୟମରେ ସାମାଜିକ ପ୍ରକଳ୍ପ ଗୁଡ଼ିକର ସଫଳ ରୂପାୟନ କରିବା ପାଇଁ ଏ ଆହ୍ୱାନ କରାଯାଇଛି, ଦରଖାସ୍ତ ଆହ୍ୱାନ କରାଯାଇଛି। ମୁଁ ତ କହିବି 17 ବର୍ଷର ସରକାରର ଇଏ ସତ୍ୟପାଠ ଏବଂ 20 ବର୍ଷ 1997 ଡିସେମ୍ବର 26ରେ ଯୋଉ ଦଳ ତିଆରି ହେଇଥିଲା, 20 ବର୍ଷ ପରେ ଆଜି ପରୋକ୍ଷରେ ସ୍ୱୀକାର କରୁଛି ଯୁବକମାନେ ବିଜୁ ଜନତା ଦଳଠୁ ଦୂରେଇବା ଆରମ୍ଭ କରିଛନ୍ତି। ଏହା ହିଁ ଆଜିର ବିଜ୍ଞାପନର ପରିପ୍ରକାଶ ବୋଲି ମୁଁ ଆପଣଙ୍କ ଜରିଆରେ ଏଠି ପ୍ରକାଶ କରୁଛି।
ୟା ଦେହରେ କୌଣସି ସମାଜ ସେବାର ଉଦ୍ଦେଶ୍ୟ ନାହିଁ ବୋଲି ଆପଣଙ୍କୁ ଲାଗୁଛି?
ମତେ କାହିଁ ଲାଗୁନାହିଁ।
ହଁ ହଁ,
17 ବର୍ଷ ଧରିକିରି ସରକାରର ମୂଳ ଉଦ୍ଦେଶ୍ୟ କଣ? ଲୋକଙ୍କ ସେବା କରିବା ପାଇଁ ତ ସରକାର।
ଆପଣ ଏଇ କନସେପ୍ଟ, କିନ୍ତୁ ଏଇ ନବୀନ ପଟ୍ଟନାୟକ ସରକାରର, ନାଇଁ, ନବୀନ ପଟ୍ଟନାୟକ ସରକାରର ଏଇ କନସେପ୍ଟକୁ ଆପଣ କାହିଁକି ପସନ୍ଦ କରୁନାହାନ୍ତି?
ତାମାନେ 17 ବର୍ଷ ହେଲାଣି ସେବା କରୁନଥିଲେ, ଆଜି ବିଜ୍ଞାପନ କୋଉଥିପାଇଁ? ମୁଁ ବିଜୁ ଜନତା ଦଳର ବିଗତ 20 ବର୍ଷ ଧରିକିରି ଭଲ ଭାବରେ ଅତି ପାଖରୁ ଦେଖିଛି।
ହଁ, ଆଚ୍ଛା,
17 ବର୍ଷର ସରକାରର ଯାହା କାର୍ଯ୍ୟକଳାପ, ଏଇଠି ଯୁବନୀତି 2013ରେ ଯାହା ଗଣେଶ୍ୱର ଭାଇ କହୁଥିଲେ, 13ରେ ଯୋଉ ଯୁବନୀତି ପ୍ରକାଶ ପାଇଥିଲା ଏବଂ ସସ୍ମିତ ବାବୁ ଯାହା କହୁଥିଲେ ବିଜୁ ଯୁବ ସଶକ୍ତିକରଣ ଯୋଜନା ଯୋଉ 14 ମସିହାରୁ ଅଛି, ତାମାନେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ସେ ଫେଲ୍ କରିଛି।
ଓକେ, ହଁ ହଁ,
ଯୁବନୀତି ଏବଂ ସଶକ୍ତିକରଣ ଯୋଜନା ଫେଲ୍ କରିଛି ବୋଲି ଆଜି ଏକ ନୂଆ ଯୁବକମାନଙ୍କୁ, ପାଖାପାଖି 2 କୋଟିରୁ ଅଧିକ ଯୁବକମାନଙ୍କୁ, ଓଡ଼ିଶାର ଯୋଉ 2 କୋଟିରୁ ଯୁବକମାନଙ୍କୁ ଭେଳେଇବା ପାଇଁ ଇଏ ଏକ ନୂଆ ଯୋଜନା।
ଓକେ, ଟେକ୍ନିକ୍। ଆଚ୍ଛା ଡକ୍ଟର ପାତ୍ର, ଏ ଆଇଡିଆ ପ୍ରକୃତରେ ଆପଣ କୋଉଠୁ ଆଣିଲେ? କାରଣ ଏହା ଆପଣଙ୍କ ନିଜସ୍ୱ ଆଇଡିଆ ନା ଗୋଟେ କୋଉଠୁ କନସେପ୍ଟ ଚୋରି ହେଇଛି? ଏମିତି ଏକ ଆଇଡିଆ କୋଉଠୁ ଆସିଲା?
ନାଇଁ, ଗୋଟାଏ ଜିନିଷ ତ ଭବାନୀ ଭାଇ ମୁଁ ବୁଝିପାରୁନାହିଁ କି ବିରୋଧୀ ଦଳମାନେ ଏତେ ନକାରାତ୍ମକ ଚିନ୍ତାଧାରାରେ କାହିଁକି ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି। ଯଦି ନାଇଁ, କଥା ହଉଛି ଯଦି ଆପଣ ଦେଖିବେ, ନାଇଁ, କଥା ହଉଛି ଯଦି ଆପଣ ଦେଖିବେ, ମୁଁ ଯାହା ଯାହା ଯେତେବେଳେ ଆରମ୍ଭ ହେଲା ଯୋଉ ଦିଗ ଗୁଡ଼ିକ କହିଲି, କଣ ସେ ଦିଗ ଗୁଡ଼ିକ ଖରାପ?
ବିରୋଧୀ ୟାଙ୍କର ସ୍ଥିତି ଦେଖିଛନ୍ତି? ହଁ, ନା,
ଯଦି ସାଂସ୍କୃତିକ କ୍ଷେତ୍ରରେ ଓଡ଼ିଶା ପ୍ରଗତି କରେ ସେଟା ଖରାପ? ଯେ ଯୁବକମାନେ ଆସିକି ଭଲେଣ୍ଟାରିଲି, ଭଲେଣ୍ଟାରିଜମ ମାଧ୍ୟମରେ, ମନେ ରଖିଥାନ୍ତୁ ଭଲେଣ୍ଟାରିଜମ ୟୁନାଇଟେଡ୍ ନେସନ୍ସ ମଧ୍ୟ ଫଲୋ କରେ, ଯୋଉଟା କି ବିରୋଧୀ ଦଳମାନେ ଆଜି ଉପେକ୍ଷାନ କରୁଛନ୍ତି, ସେଟା ସଂଯୁକ୍ତ ରାଷ୍ଟ୍ର ଯୋଉଟା ୟୁନାଇଟେଡ୍ ନେସନ୍ସ ସେମାନେ ଭଲେଣ୍ଟାରିଜମକୁ କରନ୍ତି। ସେ ଏଇଠି କୌଣସି ଜାଗାରେ ବିରୋଧୀ ଦଳମାନଙ୍କ ପାଖରେ ଆଜି ଭଲ ଜିନିଷଟାକୁ ବି ଖରାପ କରିବା ପାଇଁ ସେମାନେ ଆଜ୍ଞା ଶୁଣି ଦିଅନ୍ତୁ, ଆପଣ
ଶୁଣନ୍ତୁ, ସଂସ୍କୃତି
ଓକେ, ହଁ, ଓକେ,
କହିଲା ବେଳକୁ ଆପଣ କହିବେ। ସୋ ପ୍ରଥମ ଜିନିଷ ସ୍ପଷ୍ଟ କି କୌଣସି ନା କୌଣସି ଗୋଟେ ଭୟ ସଞ୍ଚାର ହଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଆହୁରି ପ୍ରତିଭା ଏବଂ ଆହୁରି ଲୋକପ୍ରିୟତା ବଢି ଯାଉଛି, ଯୁବବର୍ଗ ମଧ୍ୟରେ ତାଙ୍କର ଗ୍ରହଣୀୟତା ଆହୁରି ବଢି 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 ଯାଉଛି, ସେ ଜାଗାରେ କେମିତିକା ଗୋଟେ ନାଇଁ, ଅନେକ ଅନେକ ବଢିଥିଲା, ନହେଲେ ଆମେ 4 ବର୍ଷ କେମିତିକା 4 ଥର ଟର୍ନ କେମିତି ନବୀନ ବାବୁ କଲେ?
ବଢି ନଥିଲା ବେଳେ ଏଭଳି ଏକ ଯୋଜନା ନାଇଁ, 4 ବର୍ଷର ଟର୍ମ ଆସିଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନର ଝଟକା, ମୋଦି ସରକାରର ଯୋଉ ଯୁବକମାନଙ୍କର ଯୋଉ ଆଗ୍ରହ ତାଙ୍କ ପ୍ରତି ବଢିବା, ୟାକୁ ଆପଣଙ୍କୁ ଟିକେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ କରିଛି।
ସେଟା ରହିଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ମୋର କହିବା କଥା, ଆଜ୍ଞା ନିଶ୍ଚୟ ବଢିଛି।
ତେଣୁ ଯୁବବର୍ଗଙ୍କୁ ଆପଣ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
କି କଥା ଭାଇ, ଆଜି ମୁଁ ତ ଭାବୁଥିଲି ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଆଜି ଆମେ ଆଲୋଚନା କରିବା।
ଓକେ,
ମୁଁ ଭାବୁଥିଲି ଆଜି ଯୁବକମାନଙ୍କ ପାଇଁ ଯୋଉ ପ୍ରକାର ଗୋଟିଏ ସ୍ୱେଚ୍ଛାସେବୀ ଭାବରେ ସେମାନେ କାର୍ଯ୍ୟ କରିପାରିବେ ଏବଂ ନିଜ ବୃତ୍ତି ସହିତ ଯାହା ବି ସେମାନେ କରୁଛନ୍ତି ତା ସହିତ ସେମାନେ ଆଗେଇବେ।
ତାହେଲେ ଗଣେଶ୍ୱର ବେହେରା କାହିଁକି ପ୍ରଶ୍ନ ଉଠାଉଛନ୍ତି?
ନାଇଁ ଆଜ୍ଞା,
ଆପଣ ଯୁବନୀତି 2013 ମସିହାରେ ଆଣିଥିଲେ, ତାର ଠିକ ଭାବରେ କାର୍ଯ୍ୟକାରିତା, ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ ବା ବଡ଼ ଫରକ ରହୁଛି, ଏକଥା ବିରୋଧୀ ତ ନିଶ୍ଚିତ ଭାବରେ ରାଜନୈତିକ ଗନ୍ଧ ବାରିବେ।
ଆଜ୍ଞା ଦେଖନ୍ତୁ, ଆଜ୍ଞା ବିରୋଧୀ ବିରୋଧ କରିବାଟା ସ୍ୱାଭାବିକ, କିନ୍ତୁ କଥା ହଉଛି ଗୋଟେ ଭଲ ଜିନିଷରେ ବିରୋଧ କରିବେ, ଭଲ ଜିନିଷଟା ଏଇଟା ଗୋଟେ ଭଲ ଜିନିଷ ହଉନି ଯେ ତିନି।
ହଁ, କୌଣସି ପ୍ରାସଙ୍ଗିକତା ନାହିଁ। ଡକ୍ଟର ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣ, ହଁ
ନାଇଁ, ମୁଁ ତ ଡକ୍ଟର ନୁହେଁ ଭବାନୀ ବାବୁ, ମୁଁ ଗୋଟିଏ କଥାରେ ମାନେ ମୁଁ ଟିକେ ସ୍ପଷ୍ଟୀକରଣ ଚାହୁଁଛି। ପ୍ରଥମ କଥା ହେଲା, ବିଜୁ ବାବୁ, ସରି, ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ସଭାପତି।
ଏବଂ ମୁଖ୍ୟମନ୍ତ୍ରୀ। ତେଣୁ ସିଏ ତାଙ୍କର ଗ୍ରହଣୀୟତାଟାକୁ ବଢ଼େଇବା ପାଇଁ ଚେଷ୍ଟା କରିବାଟା ସ୍ୱାଭାବିକ, ଏଥିରେ ଦ୍ୱନ୍ଦ୍ୱ ନାହିଁ କିମ୍ବା ଏ ଅଧିକାରକୁ ଆମେ କେବେ ପ୍ରଶ୍ନ କରୁନା।
ରାଇଟ୍,
କିନ୍ତୁ କଥାଟି ହେଉଛି, ଯଦି ଡକ୍ଟର ପାତ୍ର ଅନୁଭବ କରୁଛନ୍ତି ବା ଆମର ତାଙ୍କର ସହଯୋଗୀ ବନ୍ଧୁମାନେ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ତାଙ୍କର ଜନପ୍ରିୟତାଟା ବଢ଼ି ବଢ଼ି ଚାଲିଛି, ତାହେଲେ ପୁଣି ଆଉ ଅଧିକ ବଢ଼େଇବାର ଆବଶ୍ୟକତା କ'ଣ ଅଛି? ଏ ଯୁକ୍ତିଟା କାହିଁ, ମାନେ ଏ କଥାଟା କାହିଁକି ଆସୁଛି? ଏକ। ତାପରେ ଦ୍ୱିତୀୟ କଥାଟା ହେଲା, ଆମେ ଆଶଙ୍କିତ କାହିଁକି ହବୁ? ଆମେ ଆଶଙ୍କିତ ଆଦୌ ନୁହଁ ଏବଂ ଭଲରେ ଭେଲ ଦେଖିବା ଏଟା ଆମର ଅଭ୍ୟାସଗତ ନୁହେଁ, ଆଦୌ ନୁହେଁ। ଆମେ ଭଲ, ମୁଁ କହିଲି ପ୍ରକାଶ୍ୟ ଉଦ୍ଦେଶ୍ୟ ବାବଦରେ ଆମେ ସହମତ, କିନ୍ତୁ ଅପ୍ରକାଶ୍ୟ ଉଦ୍ଦେଶ୍ୟ ବାବଦରେ ଇଏ ହେଉଛି ଆମର ମତ।
ଓକେ।
ତେଣୁକରି ମୁଁ ଜାଣିବା ପାଇଁ ଚାହୁଁଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ ଏଇ କଥା ଆଦୌ ନୁହେଁ, ସବୁ କ୍ଷେତ୍ର ନୁହେଁ, ଅନେକ ପ୍ରସଙ୍ଗ ଅଛି ଯୋଉ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ସହିତ ଏକମତ।
ଆପଣ ସବୁ କ୍ଷେତ୍ରରେ ରାଜନୈତିକ ଉଦ୍ଦେଶ୍ୟ କାହିଁକି ବାରୁଛନ୍ତି?
ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଉଭୟ କଂଗ୍ରେସ ଏବଂ ବିଜେପି ଯେ ବି ବିରୋଧୀ ଦଳରେ ଅଛନ୍ତି, ଗୋଟିଏ ଧାନ ଦର ବୃଦ୍ଧି, ସହାୟକ ମୂଲ୍ୟ ବୃଦ୍ଧି ସଂକ୍ରାନ୍ତରେ ଗୋଟେ ସର୍ବସମ୍ମତ ପ୍ରସ୍ତାବ ପାରିତ ହେଲା। ତେଣୁ ଦୃଷ୍ଟିଭଙ୍ଗୀ ଯଦି ବିରୋଧ ପାଇଁ ବିରୋଧ କରିବା, ଏହା କଣ ସମ୍ଭବ ହେଇଥାନ୍ତା?
ନା, ତାହେଲେ କଂଗ୍ରେସର ଦୃଷ୍ଟିଭଙ୍ଗୀ ଏଇଆ ହେଉଛି।
ହେଇନଥାନ୍ତା। ରାଜ୍ୟକୁ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଉ, ମର୍ଯ୍ୟାଦା ଦିଆଯାଉ ସ୍ୱତନ୍ତ୍ର କାଟେଗୋରୀ ଷ୍ଟେଟର, ଏ କଥାରେ ତ ସମସ୍ତେ ଏକମତ, ଶାସକ ଦଳ ସହିତ।
ଓକେ, ଏଇ କନସେପ୍ଟ ଠିକ।
ତେଣୁ ହଁ, yes, we welcome the scheme or the decision or the policy.
Okay,
କିନ୍ତୁ ଆମର ଦୁଃଖଟା ହଉଛି ଯେ ଏଥିପାଇଁ ଅନେକ ଯୋଜନା ଘୋଷଣା ହଉଛି, ସିଏ କିନ୍ତୁ କେବଳ ଘୋଷଣା ପାଇଁ ଘୋଷଣା, ତାର କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ନୈରାଶ୍ୟ ହିଁ ନୈରାଶ୍ୟ।
ଓକେ, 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 ହଁ
ମୁଁ ଖାଲି ଗୋଟେ ଜିନିଷ ଖାଲି କହିପାରିବି, ଗଣେଶ୍ୱର ଭାଇ ଯୋଉଟା କହିଲେ କି ଏଇ କନସେପ୍ଟଟା ସ୍ୱାଗତ ଯୋଗ୍ୟ, ଭଲ କଥା।
ୟେସ୍,
ଯଦି ସେଇଟା ହୁଏ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ 6 ମାସ ସମୟ ଦବାନି? ଆଜି ଯେତେବେଳେ ସେଇ କନସେପ୍ଟଟା ଆପଣ ସ୍ୱାଗତ କରୁଛନ୍ତି, ନାଇଁ ଆଜ୍ଞା ଟିକେ ମୁଁ ଟିକେ କହିଦିଏ ଆଜ୍ଞା, ଟିକେ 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 କହିଦିଏ, ମୁଁ 2 ମିନିଟ୍ ମତେ ଟିକେ ମିନିଟେ ସମୟ ଦିଅନ୍ତୁ।
ନାଇଁ, 4 ବର୍ଷ ସମୟ ଦିଆଗଲା ବୋଲି ଗଣେଶ୍ୱର ବେହେରାଙ୍କର ଦୁଃଖ ଯେ 4 ବର୍ଷ। ହଁ, ଓକେ, ଓକେ।
ସୋ କଥା ହଉଥିଲା ଗଣେଶ୍ୱର ଭାଇ ନିଜେ ସ୍ୱୀକାର କରୁଛନ୍ତି ଏବଂ ସମସ୍ତେ ଦର୍ଶକମାନେ ବି ଆପଣଙ୍କର ଅଛନ୍ତି, ଜନସାଧାରଣ ଅଛନ୍ତି, ସେମାନେ କହିବେ ଏଇଟା ଗୋଟେ ଭଲ ଜିନିଷ, ଯୁବକମାନଙ୍କୁ ଗୋଟେ ପ୍ରୋତ୍ସାହନ ଦିଆଯାଉଛି, ଗୋଟିଏ ପ୍ଲାଟଫର୍ମରେ ମିଶିକିରି ସମସ୍ତେ ଭଲେଣ୍ଟାରିଲି କାମ କରିବେ, ଭଲ ଜିନିଷ। ତ ଯଦି ଆଜି ସେଇଟା ଆରମ୍ଭ ହେଇଛି, ଡିସେମ୍ବର 15 ସୁଦ୍ଧା ଆପ୍ଲିକେସନ ଗୁଡ଼ିକ ଆସିବ, ତାପରେ କାର୍ଯ୍ୟକାରୀ ଆରମ୍ଭ ହବ, ଟିକେ ସମୟ ଦେଇଦେଲେ କଣ କିଛି ଅସୁବିଧା ହବ କି? ଏତିକି ହେଲା ଜିନିଷ।
17 ବର୍ଷ ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ ସମୟ ଦିଆଗଲା,
ଆଜ୍ଞା ଦେଖନ୍ତୁ ଆଜ୍ଞା, ଅନେକ
ସମୟ ଦେଲେ ଭବାନୀ ବାବୁ,
ତାପରେ ଆପଣ ଆଜ୍ଞା
ସମୟ 17 ବର୍ଷ ଓଡ଼ିଶାବାସୀ ଦେଇଛନ୍ତି।
ସମୟ ଦେଲେ ଆଦୌ ଅସୁବିଧା ହବ ନାହିଁ।
ଓକେ,
ସମୟ
ଆମେ ଏତେ ଅସହିଷ୍ଣୁ ନୁହଁ ଯେ ଆମେ ସମୟ ଦବାକୁ ବିରୋଧ କରିବୁ। ଯୋଜନା କେବେ ଘୋଷଣା ହେଲା ମାତ୍ରେ କାର୍ଯ୍ୟକାରୀ ହୁଏ ନାହିଁ, ଏ ବିଷୟରେ ଆମେ ସମସ୍ତେ ଅବଗତ।
ଓକେ, ଓକେ,
ସସ୍ମିତ ବାବୁଙ୍କୁ
କିନ୍ତୁ କଥା ହଉଛି, ଯୋଡ଼ିଏ ଯୋଡ଼ିଏ ଘଟଣା ଆପଣ ଦେଖନ୍ତୁ।
ହଁ,
ଯୁବନୀତି କଥା କହିଲି, 2013 ଅଗଷ୍ଟ, 2017 ନଭେମ୍ବର।
ଓକେ, ଓକେ,
ମୁଁ କହିବି ସିଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନିଆଯାଇଛି, ଇଏ ସଂକ୍ରାନ୍ତରେ ଓଡ଼ିଶାବାସୀଙ୍କୁ ଅବଗତ କରିବା ପାଇଁ ଗୋଟେ ଶ୍ୱେତପତ୍ର ଆଣିବେ କି?
ଓକେ। ଏ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
Action taken report on state youth policy 2013।
ଖାସ କରି Congress ଯଦି ଅସହିଷ୍ଣୁ ନୁହେଁ, ଭାରତୀୟ ଜନତା ପାର୍ଟି ବିରୋଧରେ ବଡ଼ ଅଭିଯୋଗ ଯେ ଭାରତୀୟ ଜନତା ପାର୍ଟି ଟିକେ ଅସହିଷ୍ଣୁ ହୋଇପଡ଼ିଛି ଏବଂ ଏଇଭଳି ଭାବରେ ଯୁବବର୍ଗ ଯଦି ଆକୃଷ୍ଟ ହେବେ ତାହେଲେ ନମୋ ନମୋ ଜାଗାରେ ନବୀନ ନବୀନ ଶୁଭାଯିବ ତ ଶୁଭାଯିବ କି? ୟାକୁ ନେଇକରି ଭାଜପା ଅସହିଷ୍ଣୁ କି? ବିଜେପି ସମ୍ଭାଳି ପାରିବ ନାହିଁ ଏକଥା ସେ ହୃଦବୋଧ କରୁଛି କି? ବିଜେପି କହୁଛି ଯେ ଯୁବକମାନଙ୍କୁ ପ୍ରତାରିତ କରି ଭୁଆଁ ବୁଲାଇବା ପାଇଁ ବିଜେଡିର ଏଭଳି ଏକ ଉଦ୍ୟମ। ସେ ତ ଅମର ନାୟକ, ଭାରତୀୟ ଜନତା ପାର୍ଟି ନାଁରେ ବଡ଼ ଅଭିଯୋଗ ଆସେ ଯେ ଭାରତୀୟ ଜନତା ପାର୍ଟି ଟିକେ ଅସହିଷ୍ଣୁ ହୋଇଯାଉଛି ଏବଂ ଯେଉଁ ଫୋକସ୍ ଆପଣଙ୍କର ଥିଲା 2014 ମସିହା ମନେ ପକାନ୍ତୁ ଯେ ଯେତେବେଳେ ଆପଣ ସତ୍ତାକୁ ଆସିଥିଲେ କେନ୍ଦ୍ର ସରକାର, ସେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ସତ୍ତାକୁ ଆସିଥିଲା ସେତେବେଳେ ଫୋକସ୍ ଥିଲା ଯୁବବର୍ଗ। ଅର୍ଥାତ୍ ଆପଣଙ୍କୁ କୋଉଠି ନା କୋଉଠି ଭୟ ଲାଗୁଛି କି, ବ୍ୟସ୍ତ ବିବ୍ରତ ବିଚଳିତ ଲାଗୁଛି କି ଯେ ନମୋ ନମୋ ଜାଗାରେ ନବୀନ ନବୀନ ହେଇଯିବେ କି? ସେଇଟା ଗୋଟେ ବଡ଼, ଏବଂ ବିଜେପି ସମ୍ଭାଳି ପାରିବନି ଏଭଳି ଫ୍ଲୋକୁ।
ଆଜି ବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକମାନଙ୍କର ଆଦର୍ଶ। ଆଜି ବି ଯଦି ଆପଣ ଦେଖିବେ ନରେନ୍ଦ୍ର ମୋଦିଙ୍କ ନାଁରେ ଯେଉଁ ଉତ୍ସାହ, ଯେଉଁ ପ୍ରେରଣା ଅଛି ଯୁବକମାନଙ୍କ ପାଇଁ, ତାହା ବିଜୁ ଜନତା ଦଳର ଆଜି ସେଇଥିପାଇଁ ତ ବିଜୁ ଜନତା ଦଳ ଭୟଭୀତ। ସେଇଥିପାଇଁ ବିଜୁ ଜନତା ଦଳ ଆଜି ଯୁବ ଛାତ୍ର ସମ୍ପର୍କ ନାଁରେ 15-20 ଜାଗାରେ ସିନେଷ୍ଟାର ତାଙ୍କର ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ବୁଲେଇ ଯୁବକମାନଙ୍କୁ ଟାଣିବାକୁ ଚେଷ୍ଟା କରୁଛି। ନବୀନଙ୍କର ଆକର୍ଷଣ କମିଛି ବୋଲି ବିଭିନ୍ନ ବାଟ ଆପଣଉଛନ୍ତି ଏବଂ 15-20 ଜାଗାରେ ଯୁବ ଛାତ୍ର ସମ୍ପର୍କ ଅଭିଯାନର ଫଳାଫଳ ଯୋଉ ତୃତୀୟ ମହଲାରେ ଦଳ ଚାଲିଛି ଏବଂ ସରକାର ଚାଲିଛି, ସେଇଠୁ ସିଏ ଅନୁଭବ କଲେ ଯେ ଯୁବକମାନଙ୍କର ଆକର୍ଷଣ ଦଳ ପ୍ରତି କମିଛି।
ନାଇଁ, ଇଏ ତ ରାଜନୈତିକ କାର୍ଯ୍ୟକ୍ରମ ଏଥିରେ
ତେଣୁ ଇଏ ଆଜି ଏଇ ବିଜ୍ଞାପନ ହଉଛି ସେଇଠୁ ସୃଷ୍ଟି। 15-20 ଯୋଉ ଯୁବ ଛାତ୍ର ସମ୍ପର୍କ ଅଭିଯାନ ଯୋଉ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ କରିଲେ, ତାର ପ୍ରତିଫଳନ ହଉଛି ଆଜିର ତାଙ୍କର ଇଣ୍ଟରନାଲ ସର୍ଭେ କହୁଛି ଯୁବକମାନେ ଆଉ ନବୀନଙ୍କ ସହିତ ନାହାନ୍ତି।
ନାଇଁ, ଯୁବ ବାହିନୀ ଗଠନ ହେବାରେ ନା, ଯୁବ ବାହିନୀ ଗଠନ ହେବାରେ ଭାଜପା କାହିଁକି ଏତେ ଅସହିଷ୍ଣୁ?
ସେଇଥିଲାଗି
ଅସୁବିଧା କ'ଣ ଆପଣଙ୍କର?
କେବେ କେବେ ଅସହିଷ୍ଣୁ ଭାରତୀୟ ଜନତା ପାର୍ଟି ନଥିଲା। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରା ଭାରତବର୍ଷରେ ଯୁବକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ନରେନ୍ଦ୍ର ମୋଦି। ଆଜି ଯଦି ଗାଁରେ ପୁରପଲ୍ଲୀରେ ଯୋଉଠି ବି ପଚାରନ୍ତୁ, ସହରାଞ୍ଚଳରେ ଯାହାକୁ ବି ପଚାରନ୍ତୁ, ନରେନ୍ଦ୍ର ମୋଦି ହେଉଛନ୍ତି ସର୍ବଶ୍ରେଷ୍ଠ ତାରକା, ପୁରା ଭାରତ ବର୍ଷରେ ନୁହେଁ ବିଶ୍ୱରେ ଅନ୍ୟତମ ପ୍ରତିଭା ସେ, ତେଣୁ ଯୁବକମାନଙ୍କର ଅନ୍ୟତମ ଆକର୍ଷଣ।
କିନ୍ତୁ ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଗ୍ରହଣୀୟତା କମି ନାହିଁ, ଏକଥା ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ସେମାନେ ନିଜକୁ ଆହୁରି ସଶକ୍ତ କରିବେ। ଏଥିରେ ଅସୁବିଧା କୋଉଠି ରହିଲା ଶ୍ରୀଯୁକ୍ତ ଅମର ନାୟକ?
ଆପଣ ଯୁବକମାନଙ୍କ ଭିତରେ ନବୀନ ବାବୁଙ୍କର ଆକର୍ଷଣ କମିଛି କି ନାହିଁ ଆପଣମାନେ ଦେଖୁଥିବେ।
ହଁ, କ୍ରେଜ୍। ହଁ,
ଯଦି ଏତେ ଯୁବକ ମନ୍ତ୍ରୀମାନେ ଥିଲେ, ବିଫଳ ହେଲେ କାର୍ଯ୍ୟକ୍ରମ କରିବାରେ, ତାଙ୍କ ସରକାରରେ ଠିକଣା ଢଙ୍ଗରେ ସେମାନେ କାର୍ଯ୍ୟକ୍ରମ କରିପାରିଲେନି ବୋଲି ତାଙ୍କୁ ଅପସାରଣ କରାଗଲା ଏବଂ ଆଜି ସେ ଆକର୍ଷଣ କମିଛି ବୋଲି ସିନେଷ୍ଟାର ମାନଙ୍କୁ ଧରିକି ଗାଁ ଗାଁ ବୁଲା ଯାଉଛି ଯେ ନବୀନଙ୍କ ପ୍ରତି ଆସନ୍ତୁ, ଆକର୍ଷଣ କରନ୍ତୁ।
ଓକେ ଓକେ। ଡକ୍ଟର ପାତ୍ର, ଇଏ କ୍ରେଜ୍ କମିଛି,
ଆଜ୍ଞା
ତେଣୁ ନବୀନଙ୍କର ଆକର୍ଷଣ କମିଛି।
ଲୋକପ୍ରିୟତା କମିଛି ଏବଂ ସେ ଲୋକପ୍ରିୟତାକୁ ଆଣିବା ପାଇଁ ପୁଣି ଥରେ ଯୁବବର୍ଗଙ୍କୁ ଆପଣ ଫୋକସ୍ କରିବେ। ଇଏ କମ୍ ସେ କମ୍ ଯୁବ ଯେଉଁ ଜନତା ଦଳ ରହିଛି, ଛାତ୍ର ଜନତା ଦଳ ରହିଛି, ଇଏ ସେମାନଙ୍କର ଅଂଶବିଶେଷ ହେଇଯିବେନି ତ?
ଆଜ୍ଞା ଦେଖନ୍ତୁ, ପ୍ରଥମରେ ମୁଁ ଭାରି ଖୁସି କି ଶ୍ରୀ ଅମର ଭାଇ ଯୋଉ ବିଷୟରେ ସେ କହିଲେନି କି ଯୁବ ଛାତ୍ର ଗୋଟିଏ ଆମର କନେକ୍ଟ ଚାଲିଛି, ଯୁବବର୍ଗ ଆମର ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ମିଳିତ ଆନୁକୂଲ୍ୟରେ, ଯୋଉଟା ଭାଇ କହୁଥିଲେ ଅବିକା, ଆପଣଙ୍କ କୋରାପୁଟରେ, ନବରଙ୍ଗପୁରରେ, ରାୟଗଡ଼ାରେ ଅଲରେଡି ମିଟିଂସ୍ ଗୁଡ଼ିକ ଆରମ୍ଭ ହେଇଛି। ସୋ ଗୋଟାଏ ଜିନିଷ ମୁଁ ଏଇ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି ବିଜୁ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ କି ଆପଣମାନଙ୍କର ଯୋଉ ଭଲ କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି ଆମ ରାଜ୍ୟସଭା ସାଂସଦ ଶ୍ରୀ ଅନୁଭବ ମହାନ୍ତିଙ୍କ ସହିତ, ସେଟା ଭାରତୀୟ ଜନତା ପାର୍ଟିକୁ ଟିକେ ଭୟଭୀତ କରିଛି। ତା ମାନେ ଆଜ୍ଞା ସାରି ଦିଅନ୍ତୁ, ଆଜ୍ଞା ଟିକେ ସାରିଦିଏ, ଆଜ୍ଞା ମୁଁ ଆପଣଙ୍କୁ କହିଲା ବେଳକୁ କାଟିନି ଆଜ୍ଞା, ଆଜ୍ଞା ଟିକେ ଟିକେ ସାରିଦିଏ ଆଜ୍ଞା, ମୁଁ ଟିକେ ସାରିଦିଏ,
ଅନୁଭବଙ୍କ ଅନୁଭୂତିରୁ, ଅନୁଭବଙ୍କୁ ବୁଲେଇବାର ଅନୁଭୂତିରୁ ଆଜି ବିଜୁ ଯୁବ ବାହିନୀର ସୃଷ୍ଟି। ଆଜ୍ଞା
ଓକେ, ହଁ,
ଆପଣଙ୍କୁ କହିଲା ବେଳକୁ ଅଟକେଇନି, ଆପଣ ସରି ଦିଅନ୍ତୁ ଆଜ୍ଞା।
ଆପଣଙ୍କର
ଆପଣଙ୍କୁ ମୁଁ କହି ଅଟକେଇନି ଆଜ୍ଞା, ଶୁଣି ଦିଅନ୍ତୁ ଟିକେ କଥାଟା ମୋର। ସୋ ପ୍ରଥମ ଜିନିଷ ହଉଛି ମୋର ଯୁବ ଏବଂ ଛାତ୍ର ଜନତା ଦଳର ବ୍ୟକ୍ତିମାନେ, ବନ୍ଧୁମାନେ, ଆପଣମାନେ ଯୋଉ କାର୍ଯ୍ୟ ଆରମ୍ଭ କରିଛନ୍ତି ଗତ ହପ୍ତାହେ ଭିତରେ, ସେଇଟା ଭାରତୀୟ ଜନତା ପାର୍ଟି କେତେ ଭୟଭୀତ କରେଇ ଦେଇଛି କି ସେମାନେ କୁଆଡେ କୁଆଡେ ଆପଣ ବୁଲୁଛନ୍ତି ସେଟା ବି ତଦାରଖ କରୁଛନ୍ତି। ତା ମାନେ ଆଜ୍ଞା ଶୁଣି, ଆଜ୍ଞା ମୁଁ କହିଲା ବେଳକୁ ସାରିଦିଏ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସସ୍ମିତ
ନାଇଁ, ଏଇଭଳି
ଆଜ୍ଞା,
ବାବୁ ଆପଣଙ୍କୁ ଗୋଟିଏ
ନାଇଁ,
ମୁଁ କହିଲା ବେଳକୁ ସାରିଦିଏ ଆଜ୍ଞା।
କଥା କହୁଛି, ସସ୍ମିତ
ଉଦ୍ଦେଶ୍ୟ ମହାନ।
ଭବାନୀ ବାବୁ, ଭବାନୀ ବାବୁ, ମତେ ଟିକେ ଖାଲି କହିବାକୁ ଦିଅନ୍ତୁ,
ବାବୁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହୁଁଛୁ, ନବୀନ
ଓକେ
ମତେ ଟିକେ କହିବାକୁ ଦିଅନ୍ତୁ।
ବାବୁଙ୍କର ଯୁବକମାନଙ୍କର,
ନାଇଁ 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 ଆଜ୍ଞା, ଆପଣ ମତେ ଅଟକେଇ ପାରିବେନି।
ଓକେ,
ନବୀନ ବାବୁଙ୍କ ପ୍ରତି
You cannot
doctor
ଯୁବକମାନଙ୍କର ଆକର୍ଷଣ କମିଛି କି ନାହିଁ
stop me, please, please don't allow, please
ନାଇଁ, ଡକ୍ଟର ପାତ୍ର, ହଁ,
ତାର ପ୍ରତିଫଳନ ଆପଣ ଅନେକ ଅନେକ କାର୍ଯ୍ୟକ୍ରମ କରିଛନ୍ତି।
allow stop me ଆଜ୍ଞା। ଟିକେ ଆଲାଉ କରନ୍ତୁ, ଆଲାଉ କରନ୍ତୁ, ମତେ ଆଲାଉ କରନ୍ତୁ କହିବା ପାଇଁ
ଓକେ
ଆଜି ବିଜୁ ଯୁବ ବାହିନୀର ଯୋଉ
ଆଜ୍ଞା, ମତେ ଟିକେ କହିବା ଆଲାଉ କରନ୍ତୁ।
ଟିକେ ଶୁଣିବା,
ବିଜ୍ଞାପନ,
Please allow me,
ତାପରେ
ସରକାରୀ
please allow me,
ପଚାରିବା। ଟିକେ
ବିଭାଗର କୋଉ
please allow me, please
ଶୁଣିବା।
ଭାଷା ଆଜି
allow me, please
ହଁ,
doctor Patra, ହଁ
allow me ଆଜ୍ଞା।
ରୁହନ୍ତୁ
ଏଇଟା ଖରାପ ଜିନିଷ ଭବାନୀ
ଆଜି
ହଁ, ଟିକେ
ବାବୁ, this is very bad.
ଯୋଉ ବିଜ୍ଞାପନ ପ୍ରକାଶ ପାଇଛି ଆଜ୍ଞା, ଆଜି ଯୋଉ
ଟିକେ, ହଁ,
ମୁଁ କହିଲା ବେଳକୁ
ବିଜ୍ଞାପନ ପ୍ରକାଶ ପାଇଛି
ଓକେ, ହଁ, ଟିକେ ଫେର
ଆପଣ ମତେ ଅଟକେଇ ଦଉଛନ୍ତି, ଏଇଟା ଠିକ ନୁହଁ।
କ୍ରୀଡ଼ା
ଡକ୍ଟର,
ଆଜ୍ଞା ଶୁଣି ଦିଅନ୍ତୁ,
ଏବଂ ଯୁବ ବିକାଶ ତରଫରୁ ଯୋଉ
ଓକେ, ଅମର ବାବୁ ଟିକେ,
ଶୁଣି ଦିଅନ୍ତୁ, ମୁଁ
ବିଜ୍ଞାପନ ପ୍ରକାଶ ପାଇଛି,
ହଁ, ଶ୍ରୀଯୁକ୍ତ ନାୟକ ଟିକେ, ହଁ, ଟିକେ, ହଁ,
ଜାଣିପାରୁଛି, ମୁଁ ଜାଣିପାରୁଛି ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଆଜ୍ଞା।
ସରକାରୀ
ଆପଣଙ୍କୁ କହିଲା ବେଳକୁ ମୁଁ ଅଟକଉନାହିଁ, ଆପଣ ମୋ କଥା ବେଳକୁ କାହିଁକି
ଓକେ, ଟିକେ, ହଁ, କୁହନ୍ତୁ ଏବେ, କୁହନ୍ତୁ କୁହନ୍ତୁ,
କୁହନ୍ତୁ ଆଜ୍ଞା,
ଅଟକେଇ ଦଉଛନ୍ତି?
ରାଇଟ୍, କୁହନ୍ତୁ କୁହନ୍ତୁ,
କାହିଁକି ଅଟକଉଛନ୍ତି? ଭାରତୀୟ ଜନତା ପାର୍ଟି ଭୟଭୀତ, ଏଟା ସ୍ପଷ୍ଟ ଜଣା ପଡିଗଲା ଏବଂ ଯୋଉ ପ୍ରକାର ଅମର ବାବୁ ମଧ୍ୟ ଅଟକେଇବାକୁ ଚେଷ୍ଟା କରୁଛନ୍ତି ପ୍ରମାଣିତ ମଧ୍ୟ ହେଇଗଲା। ଏକ ଦ୍ୱିତୀୟ ବିଷୟଟି ଯୋଉଟା ଆପଣ କହୁଛନ୍ତି କି ଯୁବକ ଏବଂ ଛାତ୍ରମାନଙ୍କ ପାଇଁ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଏଇଟା ଓଡ଼ିଶା ଦେଖିଛି। ଏବଂ ଯୋଉ କହୁଥିଲେ ଅମର ଭାଇ 2014 ମସିହାରେ ସମସ୍ତେ ନମୋ ନମୋ ହଉଥିଲେ, ଓଡ଼ିଶାରେ କଣ ହେଲା?
ଆଜି ବି ଆଜ୍ଞା, ଆଜି ବି ଆଜ୍ଞା
ଆଜ୍ଞା କାହିଁକି ଆଉଥରେ ଅଟକଉଛନ୍ତି ଭାଇ?
ହଁ, ଓକେ ଓକେ।
ଏଇଟା ହେଲା ଜିନିଷ। ଏଇଠି 2014ରେ କଣ ହେଲା? ଏଠି ନବୀନ ନବୀନ ହେଲା। ସୋ ଯଦି ସେତେବେଳେ ନରେନ୍ଦ୍ର ମୋଦିଙ୍କର ନା କଥା ହଉଛି ଯେତେବେଳେ ଦୁଇ
ଏ ପଞ୍ଚାୟତ ନିର୍ବାଚନ ପରେ ଏଇଟା ଆଭିମୁଖ୍ୟ ବଦଳିଛି ତ, ସେଇଥିପାଇଁ ମୁଁ ପଚାରୁଛି।
ଏହା ସତ୍ୟ, ଏହା ସତ୍ୟ ଆଜ୍ଞା।
ଆଜ୍ଞା ଆପଣ ପୁଣି କହିଲେ ଆଜ୍ଞା, ଆପଣ କହିଲା ବେଳକୁ ମୁଁ ଆଇଦର ଆପଣ କହିଦିଅନ୍ତୁ ମୁଁ କହିଦିଏ,
ଆପଣ ସମ୍ବାଦର ଯାହା ସର୍ଭେ ଗଣେଶ୍ୱର ଭାଇ କହୁଥିଲେ
ଓକେ, ହଁ,
ଆଇଦର
ଆଜ୍ଞା।
ଆଜି ଆଜ୍ଞା ନିଯୁକ୍ତି ଯୁବକ
ଆଜ୍ଞା ଆପଣ କହିଦିଅନ୍ତୁ କି ମୁଁ କହିଦିଏ, କିଏ କହିବ, କିଏ
ଟିକେ
ଛାତ୍ରମାନଙ୍କ ପାଖରେ ନିଯୁକ୍ତି ହେଉଛି
କହିବ ଭବାନୀ ବାବୁ, କିଏ
ଇଏ ଦ୍ୱନ୍ଦ୍ୱ
ପ୍ରମୁଖ ସମସ୍ୟା।
କହିବ ଭବାନୀ ବାବୁ, କିଏ
ଓକେ,
ଭିତରେ
କହିବ
ଯୁବକ ଛାତ୍ରମାନଙ୍କ ଭିତରେ ନିଯୁକ୍ତି ହେଉଛି
ଡକ୍ଟର ପାତ୍ର କହିସାରନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଜ୍ଞା?
ପ୍ରମୁଖ ସମସ୍ୟା,
ଯେମିତି ଅବିଚାର ନ ହୁଏ।
ଆପଣ
ଯାହା
ହଁ
ମୁଁ
ସର୍ଭେ ହେଇଥିଲା ବୋଲି
ଆଜ୍ଞା
ଫେରୁଛି, ହଁ, ଡକ୍ଟର ପାତ୍ର, ଡକ୍ଟର
28%
ଆଜ୍ଞା ଆଜ୍ଞା କଥା
ପାତ୍ର, ହଁ,
ମତାମତ ଆସିଥିଲା ଆଜ୍ଞା।
ଆଜ୍ଞା ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ମୁଁ ସମୟଟା ମୋର କମ ଅଛି ଶୁଣି ଦିଅନ୍ତୁ।
ଟିକେ ମୁଁ ଫେରୁଛି, ହଁ, ଡକ୍ଟର ପାତ୍ର, ହଁ, ଓକେ, କୁହନ୍ତୁ।
ପ୍ରଥମ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟିର ଭୟ ଯୋଉ ସଞ୍ଚାର ହଉଛି ଆଜି ଓଡ଼ିଶା ସାରା, ତାଙ୍କ ଗୋଡ଼ ତଳୁ ମାଟି ଖସି ଯାଉଛି। ଏଇ ଯୁବ ଛାତ୍ରମାନଙ୍କୁ ଦେଖି ସେମାନେ ଡରିଗଲେଣି, ଭୟଭୀତ ହେଇଗଲେଣି।
ଓକେ
ତ ଯେତେବେଳେ ଗୋଟେ ଭଲ ପ୍ରୋଗ୍ରାମ ଆସିଲା ଯୁବକମାନଙ୍କ ପାଇଁ, ସେମାନେ ତାକୁ କେମିତି ଗ୍ରହଣ କରିଦେବେ? ସେମାନେ ଗାଳି ଦେବେନି ସେଇଟାକୁ?
ଆପଣ ସସ୍ମିତ
ପୁଣି ଆରମ୍ଭ କରିଦେଲେ,
ଓକେ
ବାବୁ ମୋର ଗୋଟିଏ ପ୍ରଶ୍ନ,
ପୁଣି ଅଟକେଇଲେ ମତେ ଆଜ୍ଞା। କଥା
ଓକେ, ଶ୍ରୀଯୁକ୍ତ
ଆପଣ ବିଜୁ ଯୁବ
ହଉଛି ଆଜ୍ଞା, ମୋର ମତ
ଗଣେଶ୍ୱର ବେହେରା,
ସଶକ୍ତିକରଣ ଯୋଜନା, ବିଜୁ ଯୁବ ସଶକ୍ତିକରଣ ଯୋଜନା 3 ବର୍ଷ ତଳେ
ଆଜ୍ଞା ମୋର ମତ ଦେଲା ଆପଣଙ୍କ ମତ ଦେଲା ବେଳକୁ ମୁଁ ଅଟକେଇଲି
ନା ନା,
କରିଥିଲେ, କଣ
କି କଥା ଆଜ୍ଞା?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ସେ ଯୋଜନା ମାଧ୍ୟମରେ ହେଇଛି ଦୟାକରି ଜଣେଇବେ କି?
ଆଜ୍ଞା ଆପଣ ମତେ କି କଥା ଆଜ୍ଞା?
ଟିକେ
ତେଣୁ ବିଜୁ ଯୁବ
ହଁ, ଓକେ,
ଆଜ୍ଞା ଆଜ୍ଞା
କଣ ଆପଣ
ସଶକ୍ତିକରଣ ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ କରିଥିଲା,
ଟିକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ହଁ, ଜଷ୍ଟ ମିନିଟ୍, ହଁ, ଶ୍ରୀଯୁକ୍ତ
ଆଜ୍ଞା କି କଥା ଆଜ୍ଞା,
ତେଣୁ ଆଜି ଏ
ଗଣେଶ୍ୱର ବେହେରା,
ମୋର କଥାଟା ରଖିବାକୁ ସମସ୍ତେ ଅଟକେଇବେ
ଯୁବ ବାହିନୀର ପରିପ୍ରକାଶ ହେଇଛି।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର, ହଁ,
ନାଇଁ, ଏହା ସତ୍ୟ ଯେ 2014 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ଭାରତ ବର୍ଷରେ ନମ ନମ ନାମ, ହଁ, ନମ ନମ
କି କଥା ଆଜ୍ଞା?
ହେଇଛି, ହଁ,
ମାନେ ପ୍ରବାହଟା ବେଶ ଜୋରରେ ଅତି ପ୍ରଭାବଶାଳୀ ଢଙ୍ଗରେ ପ୍ରବାହିତ ହେଲା ଏବଂ ଓଡ଼ିଶାରେ ନବୀନ ନବୀନଟା ପ୍ରଭାବିତ ହେଲା। ଏବଂ ବର୍ତ୍ତମାନ ଏକଥା କହିବାର ମୋର ଆଦୌ କୁଣ୍ଠା ନାହିଁ, ଜାତୀୟ ସ୍ତରରେ ସର୍ବୋଚ୍ଚ ଭାବରେ ସ୍ତରରେ ଅଛନ୍ତି କିଏ? ଶ୍ରୀଯୁକ୍ତ ମୋଦି ଅଛନ୍ତି ଏବଂ ଅଛନ୍ତି ମଧ୍ୟ ନବୀନ ପଟ୍ଟନାୟକ ଆମ ରାଜ୍ୟରେ। ଏବଂ ଦେଖିଲେ ସେ ଆଉଟଲୁକ୍ ଆୱାର୍ଡ ପାଇକି ଭାରତ ବର୍ଷରେ ଶ୍ରେଷ୍ଠ ପ୍ରଶାସକଟା ପାଇଲେ। କିନ୍ତୁ 2014ର ସ୍ଥିତି ଯଦିଓ ଆଜି ଦେଖ ପରିବର୍ତ୍ତନ ହେଇଛି, ମହାନଦୀର ଅନେକ ପାଣି ଇତିମଧ୍ୟରେ ପ୍ରବାହିତ ହେଇଛି। ବର୍ତ୍ତମାନ ଯଦି ଆପଣ ଦେଖିବେ ଲୋକପ୍ରିୟତା ବା ଜନଗ୍ରହଣୀୟତାର ଯଦି ଗ୍ରାଫ ଦେଖିବେ, ତାହେଲେ ଯଦି ଜଣଙ୍କର ବଢିଛି ସେ ହେଉଛି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଏଟା ସମସ୍ତ ମାଧ୍ୟମ ମଧ୍ୟ କହୁଛି, ଏଇ 2 ମାସର ଡେଭଲପମେଣ୍ଟ କଥା ମୁଁ କହୁଛି।
ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ମଧ୍ୟ।
କିନ୍ତୁ ଆଜ୍ଞା ନା, ଏଇଟା ଭାରତ ସର୍ବାତୀୟ ସର୍ଭେ, ଓଡ଼ିଶା ସର୍ଭେ ହେଇନି, ହେଲେ ଜଣା ପଡ଼ିବ।
ଆଚ୍ଛା, ଭାରତ। ଆଚ୍ଛା,
ଆଉ ଗୋଟେ ବଡ଼ କଥାଟା ହେଲା, କିନ୍ତୁ ପ୍ରକୃତରେ ଆମେ ନମ ନମ ସମସ୍ତେ କହୁଛନ୍ତି, କାହିଁକି ତାଙ୍କ ଗ୍ରାଫଟା ଫଲ୍ କରୁଛି? ଏଇଥିପାଇଁ because he has delivered on his he has failed to deliver on his promises.
Okay
କହିଥିଲେ ବର୍ଷକୁ 1 କୋଟି ଆମେ ନିଯୁକ୍ତି ଦବୁ, କିନ୍ତୁ 3 ବର୍ଷ ପରେ ଚତୁର୍ଥ ବର୍ଷ ହେଲା 3 କୋଟି ପରିବର୍ତ୍ତେ ତାର 6 ଭାଗରୁ ଭାଗେ 50 ଲକ୍ଷ ହେଲା ନାହିଁ।
ଓକେ।
କିନ୍ତୁ ଦୁର୍ଭାଗ୍ୟ ହେଲା, ଏଇ ଯୋଉ ବିମୁଦ୍ରୀକରଣ ନିଷ୍ପତ୍ତି ନିଆଗଲା ଅବିଚାରିତ ଭାବରେ, ତା ଦ୍ୱାରା ଆମର 15 ଲକ୍ଷ ଆମର ଏଇ ଯୋଉ ଜବ୍ ଲସ୍ ହେଇଗଲା।
ନା, ଏଇ ଯୋଉ ଯୁବ ବାହିନୀ ଗଠନ,
ତେଣୁ ସୁତରାଂ
ମୁଡିସ୍ର ରେଟିଂ ଆଜ୍ଞା, ରେଟିଂ ଆଜ୍ଞା ଆପଣ ଜାଣିବେ?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ନା ଠିକ
ଶୁଣନ୍ତୁ, ନାଇଁ, ମୁଡିସ୍ ରେଟିଂରେ ନାଇଁ, ଶୁଣନ୍ତୁ,
ଅନ୍ତର୍ଜାତିକ ସଂସ୍ଥା ମାନଙ୍କର ରେଟିଂ ଆପଣ ଦେଖନ୍ତୁ।
ଅଛି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଖ୍ୟ ଉଦ୍ଦେଶ୍ୟ, ଓକେ, ଫରଗେଟ୍ ରେଟିଂ,
ମୁଡିସ୍ ରେଟିଂକୁ ମୁଁ ଗ୍ରହଣ କରୁଛି ଏବଂ ତା ସହିତ
ହଁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ
ମୁଡିଜ ରେଟିଂକୁ ଆମେ ଯିବାନି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଆଜି ମଧ୍ୟ ସଦ୍ୟତମ
ମୁଡିସ୍ର ରେଟିଂ ଦେଖନ୍ତୁ,
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର ରେଟିଂ ମଧ୍ୟ କହିଲା
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା,
2019କୁ,
ଯେ ୟାକୁ ଉନ୍ନତି ଆର ହେଇନାହିଁ,
ମୁଡିସ୍ର ରେଟିଂ ଦେଖନ୍ତୁ।
ନା ନା ନା,
ସେଇ BBB- ରେ ଅଛି,
okay, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଆପଣ ସ୍ୱୀକାର କରିବେ
ଷ୍ଟେବୁଲ ଅଛି, ଇଏ ହେଲା ନାହିଁ।
ଏଇ ଓକେ,
ତେଣୁ
ମୋଦିଙ୍କର ଅର୍ଥନୈତିକ
ନା ନା, ଶ୍ରୀଯୁକ୍ତ ଅମର ନାୟକ
ଅତଏବ କଥାଟି ହେଲା, ଯୁବ
ପରିଚାଳନା ଆଜି ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି।
ଛାଡ଼ି ଦିଅନ୍ତୁ।
ସମ୍ପ୍ରଦାୟକୁ ପ୍ରତାରିତ କରିବାରେ
ମୁଡିସ୍ର ରେଟିଂ ଦେଖନ୍ତୁ ଆଜ୍ଞା,
ଓକେ
କେନ୍ଦ୍ର ବିଜେପି ମଧ୍ୟ
ମୁଡିସ୍ର ରେଟିଂ ଦେଖନ୍ତୁ
ଓକେ, ନା ନା, ଠିକ ଅଛି।
କମ ଅବହେଳା କରିନାହିଁ, ଏଟା ବାସ୍ତବ, ଜଳ ଜଳ ସ୍ପଷ୍ଟ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଇଏ 2019 ପାଇଁ ଇଏ ଭୋଟ ବ୍ୟାଙ୍କର ଚିନ୍ତା ନା ଇଏ ଆଉ କିଛି ଚିନ୍ତା? ଇଏ ସୋଚ ପଛରେ ବା ଏଇ ଚିନ୍ତାଧାରା ପଛରେ ଆଉ ଅନ୍ୟ ଉଦ୍ଦେଶ୍ୟ କ'ଣ?
ନାଇଁ, ଶୁଣନ୍ତୁ, ରାଜନୈତିକ ଏକଦମ ପ୍ରଥମ ପ୍ରଶ୍ନ ସହିତ ମୁଁ ଏକମତ। ଭୋଟ ବ୍ୟାଙ୍କ ପାଇଁ ଗୋଟେ ରାଜନୈତିକ ଦଳ ନିର୍ବାଚନ ସାମ୍ନା କରିବ, ସତ୍ତା ବଜାୟ ରଖିବା ପାଇଁ ଉଦ୍ୟମ କରିବ, ସେ ଦୃଷ୍ଟିରୁ ଯୋଜନା କରିବ, ଇଏ ନିଶ୍ଚୟ ଭୋଟ ବ୍ୟାଙ୍କର ଚିନ୍ତା ଅଛି।
ଓକେ,
କିନ୍ତୁ ନିରୁତା ଭୋଟ ବ୍ୟାଙ୍କ ଚିନ୍ତାରେ କେବଳ ଘୋଷଣା ସର୍ବସ୍ୱ ଯଦି ସରକାର ହେଇଯାଏ, ତାହେଲେ ବିଳମ୍ବିତ ହବ ମାନେ ରାଜ୍ୟର ପ୍ରଗତି, ଯୋଉ ଲକ୍ଷ୍ୟ କଥା କୁହାଯାଉଛି, ଡିଣ୍ଡିମ ବଜାଯାଉଛି, ଏବଂ ବିଳମ୍ବିତ ହବ ଯୁବ ସମ୍ପ୍ରଦାୟର ଭାଗ୍ୟ।
ଓକେ, ଓକେ, ଓକେ। ଡକ୍ଟର ପାତ୍ର, ଇଏ କମ ସେ କମ ନବୀନ ବ୍ରାଣ୍ଡକୁ ଆହୁରି ପ୍ରମୋଟ କରିବା ପାଇଁ ଇଏ ଆପଣଙ୍କର ଏକ ସୋଚ ବା ଚିନ୍ତାଧାରା?
ନାଇଁ ଆଜ୍ଞା, ନବୀନ ବାବୁଙ୍କ ପାଇଁ ଦଳ ପାଇଁ ଯାହା ଆଭିମୁଖ୍ୟ ରଖିବା କଥା, ଏଇଟା ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଆପଣଙ୍କର ପାଇଁ ମଧ୍ୟରେ ଏଇଠି ଟେଲିକାଷ୍ଟ ହେଉଛି, ଆମେ ସେ କ୍ଲିପିଂ ଦେଖିପାରୁଛୁ।
ଆଚ୍ଛା,
ଏଇଟା ହେଉଛି, ଯଦି ଆପଣ ମନ ଥିବ ଟିକେ, ଏଇ ଯୋଉ ଶିଶୁ ଦିବସରେ ଗୋଟିଏ ସୁନ୍ଦର ଯୋଜନା କରାଯାଇଥିଲା, ମୋ ସ୍କୁଲ ଯୋଜନା। ତା ମାନେ ଧରନ୍ତୁ ଆପଣ, ମୁଁ, ଅମର ଭାଇ, ଗଣେଶ ଭାଇ, ଆମେ ଯୋଉ ଯୋଉ ସ୍କୁଲରେ ପଢିଥିଲେ, ସ୍ୱେଚ୍ଛାକୃତ ଭାବରେ ଆମେ କିଛି କରିବା ପାଇଁ ଚାହୁଁଛୁ, ଆମେ କରିପାରିବା, which is promoting volunteerism.
Okay.
ସମାନ ଚିନ୍ତାଧାରା, ସେଇ ସ୍ୱେଚ୍ଛାକୃତ ଭାବରେ କାର୍ଯ୍ୟଟା ଏଇ ଯୁବ ବାହିନୀ ଦ୍ୱାରା କରାଯିବ।
ଏଇ 17 ବର୍ଷ ଧରି ଆପଣ ଯଦି ସରକାରୀ ଚାକିରି କିଛି ଆହ୍ୱାନ କରିଥାନ୍ତେ, ଦରଖାସ୍ତ ପାଇଁ ଦରଖାସ୍ତ କରିଥାନ୍ତେ ପିଲା, ତାହେଲେ ବୋଧ ହୁଏ ଆହୁରି କେତେ ଖୁସି ହେଇଥାନ୍ତେ।
କି ଆଜ୍ଞା, କେତେ ଚାକିରି ଦିଆହଉଛି ଆପଣ ଦେଖନ୍ତୁ,
ଏଇ
ଆଜ୍ଞା।
650।
ସ୍ୱେଚ୍ଛାସେବୀ କ୍ରିଏଟ୍ କରିବେ ଯେଉଁମାନେ ସରକାରଙ୍କ ପାଇଁ କାମ କରିବେ ଏବଂ ବିଜୁ ଜନତା ଦଳ ପାଇଁ କାମ କରିବେ।
ଆଜ୍ଞା, କି କଥା, ସାଢେ ଆଜ୍ଞା,
17 ବର୍ଷ
ୟାଠୁ
ମୁଁ ଟିକେ
ପରେ, 17 ବର୍ଷ ପରେ ରାଜ୍ୟରେ
ଦୁର୍ଭାଗ୍ୟଜନକ ସ୍ଥିତି ହେଉଛି।
ଉତ୍ତର, ଆଜ୍ଞା, ମୁଁ ଟିକେ ଉତ୍ତର ରଖିଦିଏ।
ଆଜି ପ୍ରମୁଖ ସମସ୍ୟା ହେଉଛି ନିଯୁକ୍ତି।
ଆଜ୍ଞା, ମୁଁ କହିବି ନା ମୁଁ
17 ବର୍ଷ ପରେ
ନା ନାଇଁ, ଆପଣ
ଚୁପ୍ ରହିଯିବି? ନାଇଁ, ମୋ ପାଖରେ ଉତ୍ତର ଅଛି,
ରାଜ୍ୟର ପ୍ରମୁଖ ସମସ୍ୟା ହେଉଛି ବେକାରୀ।
ଓକେ, 30 ସେକେଣ୍ଡ ଭିତରେ କୁହନ୍ତୁ। ହଁ,
ମୁଁ ଉତ୍ତର ଦେଇ। ପ୍ରଥମ ଜିନିଷ ସ୍ପଷ୍ଟ ଭାବରେ କି ଯୋଉ ଆଜି ଯୁବ ନୀତିଟି କରାଯାଇଛି, ଯୋଉ ଯୁବ ବାହିନୀଟି କରାଯାଇଛି, ଏହା ସ୍ୱେଚ୍ଛାକୃତ ଭାବରେ ତିନୋଟି ଯାକ ଯୋଜନାରେ କାର୍ଯ୍ୟ କରିବ।
ଇଏ ସରକାରଙ୍କ ପାଇଁ କାମ କରିବ ନା ବିଜୁ ଜନତା ଦଳକୁ ଶକ୍ତି?
ଏଇଟା ଓଡ଼ିଶା ପାଇଁ କାମ କରିବ, ଓଡ଼ିଶାର ଯୁବବର୍ଗ ଓଡ଼ିଶା ପାଇଁ କାମ କରିବେ ଏବଂ ଓଡ଼ିଶାକୁ ଆହୁରି ସଶକ୍ତ କରିବେ।
ଓକେ, ଶ୍ରୀଯୁକ୍ତ ଅମର ନାୟକ, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ନେବି।
ଏହା ଏକ ସୁନ୍ଦର ବିଷୟ, ଏହାକୁ ସ୍ୱାଗତ କରିବା କଥା।
ତାହେଲେ ଯଦି ଓଡ଼ିଶା ପାଇଁ କାମ କରାଯିବ, ଭାଜପା ଟିକେ ଅଧୈର୍ଯ୍ୟ କାହିଁ ହେଉଛି? ଆଉ ଟିକେ ଧୈର୍ଯ୍ୟ ଧରୁ, ଅପେକ୍ଷା କରାଯାଉ।
ବିଜୁ ଜନତା ଦଳ ଅତୀତରେ ଅନେକ ଘୋଷଣା କରିଛି ଯୁବକ ଆଉ ଛାତ୍ରମାନଙ୍କ ପାଇଁ।
ଆଚ୍ଛା, ଓକେ ଓକେ ଓକେ
ମୁଁ ପ୍ରଶ୍ନ କରିବି ସସ୍ମିତ ବାବୁଙ୍କୁ, 3 ବର୍ଷ ତଳେ ବିଜୁ ଯୁବ ସଶକ୍ତିକରଣ ଯୋଜନା କରାଯାଇଥିଲା, ତା ମାଧ୍ୟମରେ କ'ଣ କରାଯାଇଛି ସେ କହିପାରିବେ?
ଓକେ ଓକେ।
କହିପାରିବି? ସମୟ ଦେବେ?
ଏକ
ନାଇଁ, ଆଉ ସମୟ ନାହିଁ ଆମ ପାଖରେ,
ସମୟ ଦେବେ?
ଶ୍ୱେତପତ୍ର
ମୋ ପାଖରେ ସମୟ ନାହିଁ।
ମୁଁ କହିପାରିବି, ମୁଁ
ମୁଁ ଭଲ ଭାବରେ
ଓକେ, ଡକ୍ଟର
କହିପାରିବି।
ଜାଣିଛି, କେବଳ ବିଭାଗକୁ, ସରକାରୀ ବିଭାଗକୁ ଦଳୀୟ କାର୍ଯ୍ୟରେ ବ୍ୟବହାର କରିବା ପାଇଁ।
ପାତ୍ର, ଶ୍ରୀଯୁକ୍ତ ଅମର ନାୟକ ଏବଂ ଅର୍ଥାତ୍ ବିରୋଧୀ ଏହି ଆଶଙ୍କାରେ ଅଛନ୍ତି ଯେ ଘୋଷଣା ଏବଂ କାର୍ଯ୍ୟକାରିତାର ଭିତରେ ଗୋଟେ ବଡ଼ ବ୍ୟବଧାନ ବା ବଡ଼ ଫରକ ରହିଯାଏ, ସେଇଥିପାଇଁ ଗଣେଶ୍ୱର ବେହେରା ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି।
ମୁଁ ତ କହିବି ଏ ବିଜ୍ଞାପନ ଦଳୀୟକରଣ କରିବା ପାଇଁ ଉଦ୍ୟମ। ନବୀନ ବାବୁଙ୍କ ପ୍ରତି ଯୁବକମାନଙ୍କର ଯୋଉ ଆକର୍ଷଣ କମିଛି।
ରିପୋର୍ଟ କାର୍ଡ ଆସୁ,
ଓକେ, ରିପୋର୍ଟ କାର୍ଡ ଆସୁ ଏବଂ ବିରୋଧୀ ଟିକେ ଧୈର୍ଯ୍ୟ ବି ଧରିବା ଦରକାର ଏବଂ ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ ବା ବଡ଼ ଫରକ ରହିଯାଏ, ସେଇଥିପାଇଁ ପ୍ରଶ୍ନ ଉଠୁଛି କି ଦେଖିବା କଥା ଯେ ସରକାର ଏଇ ଯୁବ ବାହିନୀକୁ କେମିତି ସଦୁପଯୋଗ କରୁଛନ୍ତି ଏବଂ ଗଠନମୂଳକ ପଦକ୍ଷେପ କିଛି ନେଉଛନ୍ତି କି, ଏମାନେ କ'ଣ ଭୂମିକା ନେଉଛନ୍ତି, ସରକାରଙ୍କ ପାଇଁ ନେଉଛନ୍ତି, ଓଡ଼ିଶା ପାଇଁ ନେଉଛନ୍ତି ନା ବିଜୁ ଜନତା ଦଳ ପାଇଁ ନେଉଛନ୍ତି ଏମାନେ?
ଧୈର୍ଯ୍ୟ ଆମର ଅଛି, ଇତିହାସର ପୁନରାବୃତ୍ତି ହବ ନାହିଁ। ଏଇ ଗୋଟିଏ ପ୍ରତିଶ୍ରୁତି ଡକ୍ଟର ପାତ୍ର ଦେବେ କି?
ଓକେ, ଇତିହାସର ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।